ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ଖାସ୍ କ୍ଲାସ୍ଟେ ମୁଁ ନେଇ ଆସିଛି। ନିଶ୍ଚିନ୍ତ ଭାବେ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ଯେଉଁମାନେ କି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ସମ୍ପର୍କିତ କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଆଲୋଚନା କରିବା, ଯେଉଁଥିରେ ତୁମର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ପଡ଼ିବାର ସମ୍ଭାବନା ରହିଛି। ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ମୁଖ୍ୟ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ କେମିତି ଆପଣମାନେ ସହଜରେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିବେ, ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବଂ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସର ସିଲାବସ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ ଏବଂ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓଟି କେବଳ ସିଟି ଏବଂ ବିଏଡ଼୍ ପିଲାମାନଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତତ୍ ସହିତ ବିଭିନ୍ନ ପ୍ରକାର ଯଦି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଚାକିରି ରିଲେଟେଡ଼୍, ତ ଆପଣଙ୍କର ଏଇସବୁ ଜ୍ଞାନ ନିହାତି ଭାବେ ରହିବା ଦରକାର। ଯଦି ଆପଣ ନିଜର ଜ୍ଞାନକୁ ବଢ଼ାଇବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଦରକାର। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଖି ବୁଜି ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ଏଇଭଳିଆ ନୂତନ ନୂତନ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଏବଂ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ହିଁ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଯିବା ପିଲାମାନେ। ଦେଖ, ଜୁମ୍ କରିଦେଉଛି, ଟିକେ ଭଲ ଭାବରେ ଦେଖାଯିବା ଦରକାର ଆପଣମାନଙ୍କୁ। ପ୍ରଥମ ପ୍ରଶ୍ନ ହେଉଛି, 2001 ମସିହା, ତୁମର 10 ବର୍ଷରେ ଥରେ ଜନଗଣନା ହୁଏ ଜାଣିଛ। ତ 2001 ମସିହାରେ ଯେଉଁ ଜନଗଣନା ହେଇଥିଲା, ତା ଅନୁଯାୟୀ ଭାରତର ଜନସଂଖ୍ୟା କେତେ? ତ ତାର ଉତ୍ତର ହେଉଛି ପିଲାମାନେ, 102.7 କୋଟି। 2 ନମ୍ବର ଆଲୋଚନା କରିବା, ଏମ୍ ଏଲ୍ର ପୁରା ନାମ। ଏମ୍ ଏଲ୍ର ପୁରା ନାମ ହେଉଛି ସର୍ବନିମ୍ନ ଶିକ୍ଷଣ ସ୍ତର। ଏମ୍ ଏଲ୍ର ପୁରା ନାମ କ'ଣ ନା ଏମ୍ ଏଲ୍ର ପୁରା ନାମ ହେଉଛି ସର୍ବନିମ୍ନ ଶିକ୍ଷଣ ସ୍ତର। 3 ନମ୍ବର ପ୍ରଶ୍ନ ଯିବା ପିଲାମାନେ। ଦେଖ, ଡେସ୍ ମସିହାରେ ଜାତୀୟ ଶିକ୍ଷାନୀତିକୁ ସଂଶୋଧନ କରାଯାଇଥିଲା? ତ ତୁମର 1986ରେ, 1986ରେ କ'ଣ ଶିକ୍ଷାନୀତି ପ୍ରଣୟନ ହେଲା ଏବଂ ତାର ସଂଶୋଧନ ହେଲା 1992, ଅର୍ଥାତ୍ 1992ରେ। ଏବଂ ଯେଉଁ ପିଲାମାନେ +2 ପଢ଼ୁଛ, ଏଜୁକେସନ୍ ରଖିଛ, ତାଙ୍କ ପାଇଁ ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟିଏ ଅଟେ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଦେଖ, 2011 ଜନଗଣନା କଥା ତୁମେ ଜାଣିଛ। ଆଚ୍ଛା ଦେଖ, 2001 ମସିହାରେ ଯେଉଁ ଜନଗଣନା ହୋଇଥିଲା, ତା ଅନୁସାରେ ନାରୀମାନଙ୍କର ସାକ୍ଷରତା ହାର ଡେସ୍ ଅଟେ। ତ ତୁମର 50.97% ଅଟେ। 5 ନମ୍ବର ପ୍ରଶ୍ନ ଯିବା ପିଲାମାନେ। ଦେଖ, ଡିପିଇପିର ପୁରା ନାମ ତ ଜାଣିଛ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ସେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ କେବେ ଆରମ୍ଭ ହୋଇଥିଲା? ତ ତୁମର 1996ରେ ତୁମର ଡିପିଇପି କାର୍ଯ୍ୟକାରୀ ହେଲା। ଠିକ୍ ଅଛି। ଦେଖ ପିଲାମାନେ, ଏବଂ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହେଲାରେ? ତୁମର 1986ରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା ଏବଂ 1992 ମସିହାରେ ତାର ସଂଶୋଧନ କରାଯାଇଥିଲା। 7 ନମ୍ବର ଯିବା, ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଡେସ୍ ମସିହାରେ ଆରମ୍ଭ ହୋଇଥିଲା? ତ ତୁମର ଉତ୍ତର ହେଉଛି 1936। 1936 ମସିହାରେ ପ୍ରଥମେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରାଯାଇଥିଲା। 8 ନମ୍ବର ଯିବା, ଡେସ୍ ମସିହାରେ ଭାରତର ସମ୍ବିଧାନ ପ୍ରଚଳନ ହେଲା? ଏହା ତ ତୁମେ ଜାଣିଛ, 1950 ମସିହାରେ ଭାରତର ସମ୍ବିଧାନ ପ୍ରଚଳନ ହୋଇଥିଲା। ଡେସ୍ ହେଉଛି ଜାତୀୟ ସଂହତିର ମୁଖ୍ୟ ଉପାଦାନ। ଜାତୀୟ ସଂହତି ବା ଏକତା, ଆନ୍ତର୍ଜାତିକ ସ୍ତରରେ ସଦ୍ଭାବର ମୂଳ ଉପାଦାନ ହେଉଛି ତୁମର ଶିକ୍ଷା।
ଶିକ୍ଷା ହେଉଛି ସବୁରି ମୂଳରେ। ଠିକ୍ ଅଛି। 10 ନମ୍ବର ଯିବା, ବିଭିନ୍ନତା ମଧ୍ୟରେ ଏକତାକୁ କ'ଣ କୁହାଯାଏ? ମନେ ରଖିବ ପିଲାମାନେ, ବିଭିନ୍ନତା ମଧ୍ୟରେ ଏକତାକୁ ଜାତୀୟ ସଂହତି ବୋଲି କୁହାଯାଏ। ପରବର୍ତ୍ତୀ ଯିବା, ଦେଶ ମଧ୍ୟରେ ଥିବା ବିଭିନ୍ନତା ମଧ୍ୟରେ ଡ୍ୟାସ୍ ଖୋଜି ପାଇବାକୁ ସଂହତି କୁହାଯାଏ। ତ ତୁମର ଉତ୍ତର ହେବ ପିଲାମାନେ ଏକତ୍ୱ ଭାବ। ସମସ୍ତଙ୍କ ମନ ଭିତରେ ଯଦି ଏକତ୍ୱ ଭାବ ଥିବ, ଏକତା ଥିବ, ତାକୁ ହିଁ ତ କୁହାଯାଏ ସଂହତି, ଅର୍ଥାତ୍ ଜାତୀୟ ସଂହତି। 12 ନମ୍ବର ପ୍ରଶ୍ନ ଯିବା ପିଲାମାନେ, 1972 ମସିହାରେ ଡ୍ୟାସ୍ଠାରେ ହୋଇଥିବା ଆନ୍ତର୍ଜାତୀୟ ପରିବେଶ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଯୋଗ ଦେଇଥିଲେ। ଷ୍ଟକହୋମ। ତ 1972ରେ, 1972ରେ ଆନ୍ତର୍ଜାତିକ ସମ୍ମିଳନୀ ଯେଉଁ ହୋଇଥିଲା ପରିବେଶ ସମ୍ପର୍କିତ, ତାହା ତୁମର ଷ୍ଟକହୋମଠାରେ ଆୟୋଜିତ ହୋଇଥିଲା। 13 ନମ୍ବର ଯିବା ପିଲାମାନେ, 1986 ମସିହାରୁ ଜାତୀୟ ଶିକ୍ଷାନୀତିର ପରିବେଶ ଶିକ୍ଷା ପାଠ୍ୟକ୍ରମରେ ଡ୍ୟାସ୍ଟି ଦକ୍ଷତା ଉପରେ ଆଲୋକପାତ କରାଯାଇଛି। ତ ତୁମର ଉତ୍ତର ହେବ ପିଲାମାନେ ତିନୋଟି ଦକ୍ଷତା ଉପରେ ଆଲୋକପାତ କରାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ ଦେଖ ପିଲାମାନେ, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ? ପରିବେଶ ପ୍ରତି ଜନସାଧାରଣଙ୍କୁ, ପିଲାମାନଙ୍କୁ ସଚେତନ କରାଇବା, ତାହା ହିଁ ହେଉଛି ପରିବେଶ ଶିକ୍ଷାର ଉଦ୍ଦେଶ୍ୟ। ଏବଂ ମନେ ରଖିବ ପିଲାମାନେ, ତୁମର ଜୁନ୍ 5ରେ କ'ଣ ହୁଏ? ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। 16 ନମ୍ବର ଯିବା, ଡେସ୍ ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ତୁମର 1974 ମସିହାରେ। କେତେ ମସିହାରେ ପିଲାମାନେ? 1974 ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 17 ନମ୍ବର ଯିବା ପିଲାମାନେ, ଡେସ୍ ମସିହାରେ ଜାତୀୟ ଶିକ୍ଷାନୀତି ମୂଲ୍ୟବୋଧକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷାର ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ତ ତୁମର 1986 ଜାତୀୟ ଶିକ୍ଷାନୀତି ଏବଂ ତାର ସଂଶୋଧନ ହୋଇଥିଲା 1992ରେ। ଠିକ୍ ଅଛି। ଦେଖ ପିଲାମାନେ, ଧର୍ମ ଡେସ୍ ଓ କାମକୁ ତ୍ରିବର୍ଗ କୁହାଯାଏ। ତିନୋଟି ବର୍ଗ, ଧର୍ମ, ଅର୍ଥ, କର୍ମ। ମନେ ରଖିବ ପିଲାମାନେ, ଗୋଟିଏ ହେଲା ତୁମର ଧର୍ମ, ଅନ୍ୟଟି ହେଲା ଅର୍ଥ ଏବଂ ପରବର୍ତ୍ତୀ ହେଉଛି କର୍ମ। ଏଇ ତିନୋଟିକୁ ତୁମର ତ୍ରିବର୍ଗ ବୋଲି କୁହାଯାଏ। 19 ନମ୍ବର ଯିବା ପିଲାମାନେ, ଆଦର୍ଶବାଦୀମାନେ ଡେସ୍ ମୂଲ୍ୟବୋଧ ସମର୍ଥକ ଅଟନ୍ତି। ତ ତୁମର ଆଦର୍ଶବାଦୀମାନେ ଚରମ ମୂଲ୍ୟବୋଧର ସମର୍ଥକ ଅଟନ୍ତି। ମନୁଷ୍ୟ ଏକ ଡେସ୍ ପ୍ରାଣୀ ପିଲାମାନେ, ଜାଣିଛ ନା ନାହିଁ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। Man is a social animal. 21 number ଯିବା, ମୁକ୍ତ ଭାବରେ ଠିକ୍ ଓ ଭୁଲ ଅନୁଭବ କରିବା ଦ୍ୱାରା ଡେସ୍ ଅଭିଜ୍ଞତା ଜାଗ୍ରତ ହୋଇଥାଏ। ତୁମର ନୈତିକ ଅଭିଜ୍ଞତା ଜାଗ୍ରତ ହୋଇଥାଏ। ପରବର୍ତ୍ତୀ ଯିବା, ଗାନ୍ଧିଜୀଙ୍କ ବ୍ୟତୀତ ଡେସ୍ ଆଧ୍ୟାତ୍ମିକ ମୂଲ୍ୟବୋଧର ସମର୍ଥକ ଥିଲେ। ତ ଗାନ୍ଧିଜୀଙ୍କ ସମେତ କିଏ ଥିଲେ? ବିବେକାନନ୍ଦ। ଠିକ୍ ଅଛି। ଗାନ୍ଧିଜୀ ଯେମିତି ଆଧ୍ୟାତ୍ମିକ ଚିନ୍ତାଧାରାର ଲୋକ ଥିଲେ, ସେମିତି ତୁମର ବିବେକାନନ୍ଦ ମଧ୍ୟ ଥିଲେ। 23 ନମ୍ବର ଯିବା, ଟେସ୍ଙ୍କ ମତରେ ଜଣେ ଶିଶୁ ସଙ୍ଗୀତ ମାଧ୍ୟମରେ ମଧ୍ୟ ନିଜର ସୌନ୍ଦର୍ଯ୍ୟକୁ ପ୍ରକାଶ କରାଯାଇପାରିବ। ତ ତୁମର ଜନ୍ ଡୁଇଙ୍କ ମତରେ। ଠିକ୍ ଅଛି। ତ ଏଇ ଯେଉଁ ଜନ୍ ଡୁଇ ଅଛନ୍ତି, ସେ ପିଲାମାନଙ୍କର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ଯିବା ପିଲାମାନେ, ଶିକ୍ଷା ଅଧିକାର ଆଇନ ଡେସ୍ ମସିହାରେ ପ୍ରଣୟନ ହୋଇଥିଲା। ତ ତୁମର ରାଇଟ୍ ଟୁ ଏଜୁକେସନ୍ କେବେ ହେଇଥିଲା? 2009ରେ ପିଲାମାନେ। ଠିକ୍ ଅଛି। 25 ନମ୍ବର ଯିବା, ଭାରତୀୟ ସମ୍ବିଧାନର ଡେସ୍ତମ ସଂଶୋଧନ 2002ରେ ଧାରା 21 କରେ 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ଏକ ମୌଳିକ ଅଧିକାର ଘୋଷଣା କରାଯାଇଥିଲା। ତ ତୁମର 86ତମ ସମ୍ବିଧାନ ସଂଶୋଧନ ଅନୁସାରେ। ଠିକ୍ ଅଛି। 26 ନମ୍ବର ଯିବା, ଶିକ୍ଷା ଅଧିକାର ଆଇନ ଅନୁସାରେ ସରକାରଙ୍କର ସହମତି ବିନା କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ତ ତୁମର ପ୍ରାଥମିକ ଅନୁଷ୍ଠାନ କାର୍ଯ୍ୟକ୍ରମ ହେବ ନାହିଁ। ଠିକ୍ ଅଛି। 27 ନମ୍ବର ଯିବା ପିଲାମାନେ। ଶିକ୍ଷା ଅଧିକାର ଆଇନ ଅନୁସାରେ ଡ୍ୟାସ୍ମାନଙ୍କୁ ବିଦ୍ୟାଳୟ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଶିକ୍ଷକ। ତ ତୁମର ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଶିକ୍ଷକମାନଙ୍କୁ କେବଳ ବିଦ୍ୟାଳୟ କାର୍ଯ୍ୟରେ ନିୟୋଜିତ କରାଯିବ, ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ତା ତୁମର ରାଇଟ୍ ଟୁ ଏଜୁକେସନ୍ 2009ରେ କରାଯାଇଛି। ଠିକ୍ ଅଛି। 28 ନମ୍ବର ଯିବା ପିଲାମାନେ। ମାନବିକ ଅଧିକାର ଶିକ୍ଷା ଅନୁଯାୟୀ ଡ୍ୟାସ୍ ବର୍ଷରୁ କମ୍ ବୟସର ଶିଶୁକୁ କୌଣସି ବିପଦଜନକ ପେସା ବା କଠିନ କାମ କରିବାକୁ ଅନୁମତି ଦିଆଯିବ ନାହିଁ। ତ ମାନବ ଅଧିକାର ଆଇନ ଅନୁସାରେ 14 ବର୍ଷରୁ କମ୍, 14 ବର୍ଷ କିମ୍ବା 14 ବର୍ଷରୁ ଯଦି କମ୍ ପିଲାମାନେ ଥିବେ, କମ୍ ବୟସର ପିଲାମାନେ ଥିବେ, ସେମାନଙ୍କୁ କୌଣସି କାମ କରାଇ ପାରିବା ନାହିଁ। ଯଦି କାମ କରାନ୍ତି କେହି, ତାହେଲେ ଆଇନ ଅନୁସାରେ ଅପରାଧ ଏବଂ ଦଣ୍ଡନୀୟ। ଠିକ୍ ଅଛି। ତ ଯଦି ତୁମ ଲକ୍ଷ୍ୟରେ କୌଣସି ପିଲା, ଛୋଟ ପିଲା କାମ କରୁଛନ୍ତି, ଖଟୁଛନ୍ତି ପଇସା ପାଇଁ, ତାଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କରିବ, ସରକାରଙ୍କୁ ଜଣାଇବ। ଠିକ୍ ଅଛି। ଏବଂ ଥାନାରେ କମ୍ପ୍ଲେନ୍ ମଧ୍ୟ ଦେବ। 19 ନମ୍ବର ଯିବା। ଭାରତ ସରକାର ଶିଶୁ ଅଧିକାର ସମ୍ପର୍କରେ ଏକ ଜାତୀୟ ନୀତି ପ୍ରସ୍ତୁତ କରିବା ପାଇଁ ମନସ୍ଥ କଲେ ଏବଂ ଡେସ୍ ମସିହା ଅଗଷ୍ଟ 22 ତାରିଖରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ତ ତୁମର 1974 ଅଗଷ୍ଟ 22ରେ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ଅଛି। 30 ନମ୍ବର ଯିବା ପିଲାମାନେ। ସଶସ୍ତ୍ର ସଂଘର୍ଷର ଶିକାର ହୋଇଥିବା ଶିଶୁର ଶାରୀରିକ ମାନସିକ ପୁନରୁଦ୍ଧାର ଏବଂ ସାମାଜିକ ପୁନର୍ମିଳନ ପାଇଁ ଡେସ୍ ମାନେ ଯଥାୋଚିତ ପଦକ୍ଷେପ ନେଲେ। ତୁମର ରାଷ୍ଟ୍ରମାନେ ନେଇଥିଲେ। ଠିକ୍ ଅଛି। ଡେସ୍ ଶିକ୍ଷା ହେଉଛି ଏକ ଖାପ ଖାଇବାର ଦକ୍ଷତା ଓ ସକାରାତ୍ମକ ଚିନ୍ତାଧାରା। ମନେ ରଖିବ ପିଲାମାନେ, ଜୀବନ କୌଶଳ ଶିକ୍ଷା। ତେଣୁ ତ ତୁମର ଗୁଣାତ୍ମକ ଶିକ୍ଷଣ କଥା କୁହାହେଇଛି। ଗୁଣାତ୍ମକ ଶିକ୍ଷଣ ମାଧ୍ୟମରେ ତୁମର ଜୀବନ କୌଶଳର ଦକ୍ଷତାକୁ ବିକାଶ କରିବା ପାଇଁ ଚେଷ୍ଟା କରାଯାଇଛି। ଠିକ୍ ଅଛି। ଜୀବନ କୌଶଳ ଶିକ୍ଷା ଏକ ଡେସ୍ ଦକ୍ଷତା ଅଟେ। ଏହା ଏକ ମନୋସାମାଜିକ, ସାଇକୋସୋସିଆଲ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ଶେଷ ପ୍ରଶ୍ନ ଯିବା ପିଲାମାନେ। WHOର ପୂର୍ଣ୍ଣ ରୂପ ହେଉଛି, ଅର୍ଥାତ୍ ପୁରା ନାମ? World health organisation. WHOର ପୁରା ନାମ କ'ଣ ପିଲାମାନେ? World health organisation. ପିଲାମାନେ, ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର ହୃଦୟକୁ ଛୁଇଁଛି, ନିଶ୍ଚିନ୍ତ ଭାବେ ଲାଇକ୍ଟିଏ କରିଦେବେ ପିଲାମାନେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।